ସମସ୍ତଙ୍କୁ ଆଜିର ଭିଡ଼ିଓକୁ ନମସ୍କାର, ସ୍ୱାଗତ। ଆଜି ମୁଁ ଟିକେ ନୂଆ ଧରଣର ଗୋଟେ କଲରାର ଇଏ ବନେଇଛି, ଭଜା ବନେଇଛି। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ ଏବେ ବନେଇବା ଗୋଟା କଲରା ଭଜା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି କଲରା। ଏଗୁଡ଼ିକୁ ମୁଁ ବାଡ଼ିରୁ ତୋଳିକି ଆଣିଛି ଆଉ ଏଗୁଡ଼ା ମୁଁ ନିଜେ ଗଛ ଲଗେଇଥିଲି। ବହୁତ ପୋକ ଲାଗିଯାଉଛି, ବହୁତ କମ୍ ଫଳିଛି, କିନ୍ତୁ ମୁଁ ବହୁତ ଗୁଡ଼ିଏ ଗଛ ଲଗେଇଛି। ଏଥିପାଇଁ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ରସୁଣ, ଗୋଟେ ପୁରା କୋଲାଟା ଆଉ ଗୋଟେ ପିଆଜ, ଆଉ ଦେଢ଼ ଚାମଚର ସୋରିଷ, ଟିକେ ଜିରା, ଦୁଇଟି ଶୁଖିଲା ଲଙ୍କା। ପ୍ରଥମେ କଲରା ଗୁଡ଼ିକୁ ତା'ର ଯେଉଁ ଆଂଶ ଗୁଡ଼ିକ ଟିକେ ରାମ୍ପି ଦେଇକି ମଝିରୁ କାଟିଦେବେ ଫାଳ କରିକି। ତାପରେ ଏଗୁଡ଼ିକୁ ଟିକେ ମାନେ ଗୋଟେ କଂସାରେ କିମ୍ବା ଗୋଟେ ବାସନରେ ପାଣି ପୂରେଇକି ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦେବେ। ତା ଦେହରେ ଲୁଣ ହଳଦୀ ଭଲକିନା ପକାଇବେ, ଯେମିତି ମାନେ ଲୁଣଟାର କ୍ୱାଣ୍ଟିଟି ଟିକେ ଅଧିକ ହେବ ପାଣି ଭଳିଆ, ପାଣିର କ୍ୱାଣ୍ଟିଟି ଅନୁସାରେ ଲୁଣଟା ଦେବେ। ଆଉ ତା ଦେହରେ କଲରା ଗୁଡ଼ାକ ପକାଇକି ଟିକେ ସିଝେଇ ନେବେ। ପାଣିଟା ଟିକେ ଫୁଟିଯିବ, ମାନେ ବହୁତ ସିଝିବନି କିନ୍ତୁ ଅଧା ଅଧା ସିଝିଯିବ ଯେମିତି, ସେମିତି ଆପଣମାନେ ଟିକେ କଲରାକୁ ସିଝେଇ ନେବେ। ତାପରେ ଆପଣମାନେ କ'ଣ କରିବେ, କଡ଼େଇରେ ଯେଉଁ ଦେଖନ୍ତୁ, ମୁଁ ଏଠି ମସଲା ବାଟି ନେଇଛି। କଡ଼େଇରେ ତେଲ ଦେଇଛି 2 ଚାମଚ, ଆଉ ଟିକେ ଫୁଟଣ ଆପଣ ଚାହିଁଲେ ବ୍ୟବହାର କରିବେ। ମୁଁ ଏଠି ଫୁଟଣ ବ୍ୟବହାର କରିନି, କେବଳ ତେଲଟାକୁ ଗରମ କରିଛି। ଯେହେତୁ ଫୁଟଣରେ ମେଥି ଥାଏ ଆଉ କଲରାଟା ବି ପିତା ଜିନିଷ, ଟିକେ ବଡ଼ ପୁଅ କଲରା ଭଜା ଖାଇବା ପାଇଁ ଏଇ ଗୋଟି କଲରାଟା ଭଜାଟାକୁ ଭଲ ପାଏ ଖାଇବା ପାଇଁ, କିନ୍ତୁ ଯଦି ମେଥି ପଶିଯାଏ ବହୁତ ଚିଡ଼ିଯାଏ, ତେଣୁ ସେଥିପାଇଁ ମୁଁ ଏଠି ପକାଇନି। ଦେଖନ୍ତୁ, କଲରା ଯେହେତୁ ଟିକେ ଲୁଣ ଅଧିକ ଦରକାର ହୁଏ, ସେଇ ଅନୁସାରେ ଲୁଣ ପକାଇବେ ପିତା ଜିନିଷଟା। ଆଉ ସିଝା ହେଇଛି ଯେହେତୁ କଲରା ପିତା ଟିକେ କମିଯିବ। ଆଉ କଲରା ପିତା କମିଗଲେ ତାପରେ ଚିପୁଡ଼ି ବି ଦେବା। ଆପଣମାନେ ଚାହିଁଲେ ମଞ୍ଜି ବାହାର କରିଦେବେ ସିଝିଲା ପରେ, କିନ୍ତୁ ମୁଁ ଏଇଟା ସିଝା ମଞ୍ଜିଟା ବାହାର କରିନି। ଏଠି ଦେଖନ୍ତୁ, କଲରାକୁ ମୁଁ ଛାଣି ନେଇଛି। ଏବେ ଟିକେ ଏମିତି ତାକୁ ଦାବି ଦେବା। ଦାବି ଦେଲେ ତା ଭିତରେ ଥିବା ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥିବ ସେଗୁଡ଼ା ବାହାରିଯିବ। ଦେଖନ୍ତୁ, ଏମିତି ଚିପୁଡ଼ି ନେବେ। ମସଲା ଏବେ ମସଲାକୁ ମଝିରେ ମଝିରେ ଘାଣ୍ଟୁଥିବେ, ଆ ଭିତରେ ଏଗୁଡ଼ା ସବୁ ଚିପୁଡ଼ି ଦେବେ। ଆପଣ ଚାହିଁଲେ ଛୋଟ ଛୋଟ ବଢ଼ିକୁ ବି ଗୁଣ୍ଡ କରିକି ଆପଣ ପକାଇ ପାରିବେ, କିନ୍ତୁ ବଡ଼ି ଗୁଣ୍ଡ ପକାଇଲେ ଭିଜିଯାଏ, ଭିଜିଗଲା ଭଳିଆ ଟିକେ ହେଇଯାଏ ବୋଲି ପୁଅ ଭଲ ପାଏନି। ତେଣୁ କଲରା ଭାବୁଥିବେ ଆପଣ ଛୋଟ ଛୋଟ ସାଇଜ୍, ଆକ୍ଚୁଆଲି ସମସ୍ତେ ବଡ଼ ବଡ଼ ସାଇଜ୍ର ବନାନ୍ତି। ଯେହେତୁ ବାଡ଼ିରେ କଲରା ହେଇଥିଲା, ସେ ତ ଛୋଟ ଛୋଟ ସାଇଜ୍ର ହେଇଥିଲା, ମାନେ ସବୁ ସାଇଜ୍ର ଦୋକାନରୁ ଆମେ ଆଣିଲା ବେଳେ ଆମେ ଭାବି ନିଅନ୍ତି କେଉଁ ସାଇଜ୍ର ନେବା, କ'ଣ ତିଆରି କରିବା, କିନ୍ତୁ ଯେହେତୁ ବାଡ଼ିରୁ ମୁଁ ଏଇଟା ତୋଳିଛି ଆଉ ସାଇଜ୍ ଅନୁସାରେ ନାହିଁ, ଛୋଟ ଛୋଟ ଅଛି। ଆଉ ଛୋଟ କଲରା ହିଁ ସମସ୍ତେ ଭଲ ପାଆନ୍ତି ଏ ଭଜା ଖାଇବା ପାଇଁ, ଯେହେତୁ ପିତା ଜିନିଷଟା ଟିକେ ଭଲକିନା ଭାଜି ହେଇଯାଏ ଛୋଟଟା, ତେଣୁ ଛୋଟଟା ହିଁ ସମସ୍ତେ ପସନ୍ଦ କରନ୍ତି। ବହୁତ ବଡ଼ ବଡ଼ କଲରା କଲେ କେହି ରାଜି ହୁଅନ୍ତିନି ଖାଇବା ପାଇଁ, ତେଣୁ ମୁଁ ଛୋଟ ଛୋଟ କଲରା ହିଁ ବନେଇଛି। ଦେଖନ୍ତୁ, ଏମିତି ମଞ୍ଜି ଅଛି ଆ ଭିତରେ, କିନ୍ତୁ ତାରି ଭିତରେ ମୁଁ ମସଲାକୁ ଭରି ନେଉଛି। ସୋରିଷ ମସଲା ଯେମିତି ନ ଲାଗିବ ସେମିତି ଦେଖିକି ଆପଣମାନେ ମସଲା କଷିଲା ବେଳେ ଟିକେ ସାବଧାନରେ କଷିବେ, ନହେଲେ ଯଦି କଡ଼େଇରେ ଲାଗିଯାଏ ତାହେଲେ ଏଇଟା ପିତା ହେଇଯାଏ। ତେଣୁ ଟିକେ ସୋରିଷ ମସଲା ଯେହେତୁ ଆପଣମାନେ ଟିକେ ସାବଧାନରେ ଏଇଟାକୁ ମସଲାଟା କଷିବେ। ଏମିତି ଗୋଟି ଗୋଟିକି ଭରି ନେବେ। ଏବେ ଗୋଟେ ତାୱା ବସେଇଦେବା। ତାୱାରେ ଏଠି ତେଲ ନେଇଯିବା, ଟିକେ 1ରୁ 1.5 ଚାମଚ ତେଲ ନେଇଯିବା। ତା ଦେହରେ ଆମେ ଯେଉଁ ଗୋଟା କଲରାକୁ ରଖିଛନ୍ତି ତାକୁ ମୁଁ ଆ ଦେହରେ ପକାଇକି ଭାଜିବା। ଏଇଟା ସିମ୍ରେ ମନେ ରଖିଥିବେ, ସିମ୍ରେ ରଖିକି ଭାଜିବେ। ବହୁତ ସମୟ ଟିକେ ନିଏ ଆଉ ଟେଷ୍ଟି ବହୁତ ହୁଏ। ଆପଣ ଯଦି ତରତର ହେବେ ତାହେଲେ ଆର ଟେଷ୍ଟ ବହୁତ ଖରାପ ହେଇଯିବ, ଆଉ ଥରେ ଯିଏ ଖାଇବ ଆଉ ଗୋଟେ ଥର ଇଚ୍ଛା କରିବନି ଏଇଟା ଖାଇବା ପାଇଁ। କିନ୍ତୁ ମୁଁ ଆଜି ଯେଉଁ ବନେଇଛି ଏଇଟା ବହୁତ ଟେଷ୍ଟି ହେଇଥିଲା। ପୁଅ ବହୁତ କହିଛି, ମାମା ବହୁତ ପସନ୍ଦ ଆସିଲା ମୋତେ। ଆଉ ପୁଅକୁ ହିଁ ବହୁତ ପସନ୍ଦ ଲାଗିଲା, ଆଉ ଶ୍ୱଶୁରଙ୍କୁ ବି, ଯେହେତୁ ତାଙ୍କର ଡାଇବେଟିସ୍ ଅଛି। କଲରା ସେ ଛଣାଛଣି ଏମିତି ଭଲ ପାଆନ୍ତିନି ଖାଇବା ପାଇଁ। ସୋରିଷ ମସଲା ବି ତାଙ୍କ ପାଇଁ ଦେହ ପାଇଁ ଭଲ ନୁହେଁ, କିନ୍ତୁ ବେଳେବେଳେ ଏମିତି ଡିଫରେଣ୍ଟ ଇଏ କଲେ ତାଙ୍କୁ ଭଲ ଲାଗେ। ଏଇଟା ମୁଁ ପ୍ରାୟ ଟାଇମ୍ କରେ।
ଆଉ ଆମର ପୁରୀମା ଆସିଛନ୍ତି, ସିଏ ବି ଭଲ ପାଆନ୍ତି ଖାଇବା ପାଇଁ, ତେଣୁ ମୁଁ ଏଇଟା ବନେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଆ ଯେ ମୋର ଯେଉଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଯାହାଦ୍ୱାରା ମୋର ଗୋଟେ ମାନେ ମନଟା ଖୁସି ହେବ, ଯାହାଦ୍ୱାରା ମୁଁ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ମନ କରିବି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ଲାଇକ୍ ନ କରିବେ, କିଛି କମେଣ୍ଟ ନ ଦେବେ, ତାହେଲେ ଗୋଟେ ଇଣ୍ଟରେଷ୍ଟ ହିଁ ହେବନି କି ଆମେ ଗୋଟେ କ'ଣ କରୁଛନ୍ତି କି କ'ଣ ଲାଗିବ କି ଆମ ଭିଡ଼ିଓ କେହି ଦେଖୁନାହାନ୍ତି। ହଁ, ମୁଁ ଜାଣିଛି ମୋର ଭ୍ୟୁଅର୍ସ ଭଲ ଆସୁଛନ୍ତି, କିନ୍ତୁ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିନ୍ତ ଭାବରେ ମୋର ସବସ୍କ୍ରାଇବ୍ ବଢ଼ାନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଲଗାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏମିତି ମୁଁ ବାରମ୍ବାର ଲୋଟେଇ ଲୋଟେଇ ଭାଜିଛି, ଯାହାଦ୍ୱାରା ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କଲର୍ ଟିକେ ଭଲ କିନା ଆସିଯାଇଛି। ଘୋଡ଼େଇ ମାନେ ସିମ୍ରେ ଆଉ ଘୋଡ଼େଇ ଘୋଡ଼େଇକି ଏଟାକୁ ଭାଜିବେ, ସେଇଟା ହେଲା ମେନ୍ ଜିନିଷ। ନିଶ୍ଚିନ୍ତ ଭାବରେ ଏମିତି କରିବେ ଆଉ ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଶେଷ କରିବା, ରହିଲି, ନମସ୍କାର। ଏବେ ଆମେ ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଏଇଟା ବହୁତ ଭଲ ଲାଗେ। ଆପଣ ଆକୁ ରଖିକି ବି ଖାଇପାରିବେ, ମାନେ ଧର ସକାଳୁ ବନେଇଛନ୍ତି, ଖରାବେଳେ ଖାଇବେ, ଏମିତି ବି କରିପାରିବେ ଆପଣମାନେ। ଦେଖନ୍ତୁ, ଏଠି ବାଢ଼ି ନେବା ଗରମ ଗରମ କଲରା, ଗୋଟି କଲରା ଭଜା।